ବାବା ସ୍ୱାଇଁ ଏଠି କିଏ?
ଆଜ୍ଞା, ମୁଁ ବା ବାବା ସ୍ୱାଇଁ ନିଜେ।
ଆପଣ ବାବା ସ୍ୱାଇଁ?
ହଁ, ଆଜ୍ଞା, କଣ ଦରକାର ଆପଣଙ୍କର? ଆପଣ କଲେଜ ପିଲା?
ନାଇଁ।
ଘର ଭଡା ନେବେ?
ନା, ସେସବୁ କିଛି ନାହିଁ।
ଆଉ କଣ ନେବେ? ଜମି କିଣିବେ?
ଆରେ ନାଇଁ, ସେସବୁ କିଛି
ସୁଦିଆ ନେବେ? ଆହା, ଆଉ ତ କିଛି ନାହିଁ। ମୁଁ ଆଜ୍ଞା ହଉଛି ନିଜ ବାବା ସ୍ୱାଇଁ, ବୁଝିପାରୁଛନ୍ତି? ଏ ଗାଁରେ ହଉଛି ଧନୀ ଲୋକ ହଉଛି ମୁଁ ବାବା ସ୍ୱାଇଁ। ମୋ ଘର ହଉଛି ଏଇଟା ହେଇ।
କୋଉଟା ଆପଣଙ୍କ ଘର?
ଓହୋ, ଏଇଟା ହଉଛି, ଏଇଟା ମୋର ଏକତାଲା ଘର। ଓ, ସେ ଯୋଉ ଗାଁ ଲାଷ୍ଟ ମୁଣ୍ଡରେ ଯୋଉ ତିନି ତାଲା ଘରଟା ଦେଖିଲେନି?
ଷ୍ଟାର୍ଟିଂରୁ ଆପଣଙ୍କ ଘର ସେଇଟା?
ହଁ, ସେଠି କଲେଜ ଛୁଆ ଘର ଭଡା ନେଇକି ରହୁଛି।
ପାଠ ଛାଡ଼ି ମୁଁ ଫ୍ୟାସନ କରୁଛି, ପିନ୍ଧୁଛି ଟାଇଟ୍ ଜିନ୍ସ।
ହଁ, ମୁଁ ବା ଏଇଠି ଘର ପାଖରେ ବିଦ୍ୟାଳୟ ଦୋକାନକୁ ବାହାରିଛି ଆଉ। ହଁ, ହଉ, ହଁ, ମୁଁ ଯାଉଛି।
ଆଜ୍ଞା, ବାବା ସ୍ୱାଇଁଙ୍କ ଘରଟା କୋଉଠି?
ବାବା ସ୍ୱାଇଁ?
ହଁ।
ଓ, ଗୋଟା ଦେଖିବେ ଟର୍ନିଂ ପଡ଼ିବ, ଆଗକୁ ପଳେଇବେ ସିଧା।
ଲେଫ୍ଟ ସାଇଡ୍ ତ?
ହଁ, ଟର୍ନିଂ ପଡ଼ିବ। ଟର୍ନିଂ ପାଖରେ ଦେଖିବେ ଗୋଟେ ଛୋଟିଆ ଚାଳ ଘର କେବିନଟେ ପଡ଼ିବ। ସେଇ କେବିନ ପାଖରେ ବସିଥିବେ, କାରଣ ସେ ସକାଳୁ ଘରେ ରୁହନ୍ତିନି, ସେଇ ଛକରେ ପେପର ପଡୁଥିବେ।
ଆଚ୍ଛା, ସେ ଛକ ପାଖରେ ତ? ଠିକ ଅଛି, ହଉ।
ଆଜ୍ଞା, କୋଉଠୁ ଆସିଥିଲେ ମ୍ୟାଡ଼ାମ? କ'ଣ କହୁଥିଲେ?
ମୁଁ ଆସିଥିଲି ଗୋଟେ ଘର ଦେଖିବା ପାଇଁ ଆସିଥିଲି।
ଆଜ୍ଞା, ହଉ ଭାଇ, କୁହ। ହଁ।
ତୁଳା ରାଶିରେ କ'ଣ ଦେଇଛି? ଦ୍ୱାଦଶ ଚନ୍ଦ୍ର ଯୋଗୁ ଅପବ୍ୟୟ। ଆଶା ଚଷମାଟା ଆଇନି, ମତେ କ'ଣ ଏ ଅକ୍ଷର ଦେଖା ହଉଛି? ଫୋନ କଲେ ଇଏ ଶଳା ଛୁଆ କ'ଣ ଆଣିବେ? ଇଏ ବା କହିବେ ତମେ ଆସିକି ନେଇଯାଅ। ଇଏ ବା ଗୋଟା ଗୋଟା ମାମଲତକାର ହେଲେଣି। ଘରେ କହୁଛନ୍ତି ଆମେ ହଉଛୁ ରାଜା। ତା ମୁଁ ପଡ଼ି ଉଠିକି ଘର ଚଳେଇବା ଲୋକ ମୁଁ। ସିଏ ଦେଖିଲା ବେଳକୁ କଥା କ'ଣ ଶୁଣିବେ? କଥା ଶୁଣିବେନି। ଆଉ ପେପର ପଢ଼ିବି କେମିତି? ତ ଦେଖା ତ ଯାଉନି, ପଢ଼ିବି କ'ଣ? ଘାତବର ଏକାଦଶ ଚନ୍ଦ୍ରା, ଚନ୍ଦ୍ରା ନା ଚନ୍ଦ୍ର ଲେଖା ହେଇଛି। ଚନ୍ଦ୍ରଙ୍କ ନକ୍ଷତ୍ର ଭୋଗ ହେଇଥିବାରୁ ଘାତବାରର ପ୍ରଭାବ ରହିବ ନାହିଁ। ଦେଖିବା କ'ଣ ଗୋଟା କୁଆଡ଼େ ଯୁଦ୍ଧ ଚାଲିବାର ଥିଲା, ଦେଖିବା। ଉର୍ଦ୍ଦୁ କବି ସମ୍ମିଳନୀ ଆଲୋଚନା।
ଆଜ୍ଞା, ବାବା ସ୍ୱାଇଁ ଏଠି କିଏ?
ଆଜ୍ଞା, ମୁଁ ବା ବାବା ସ୍ୱାଇଁ ନିଜେ।
ଆପଣ ବାବା ସ୍ୱାଇଁ?
ହଁ, ଆଜ୍ଞା, କଣ ଦରକାର ଆପଣଙ୍କର? ଆପଣ କଲେଜ ପିଲା?
ନାଇଁ।
ଘର ଭଡା ନେବେ?
ନା, ସେସବୁ କିଛି ନାହିଁ।
ଆଉ କଣ ନେବେ? ଜମି କିଣିବେ?
ଆରେ ନାଇଁ, ସେସବୁ କିଛି ବି
ସୁଦିଆ ନେବେ? ଆହା, ଆଉ ତ କିଛି ନାହିଁ। ମୁଁ ଆଜ୍ଞା ହଉଛି ନିଜ ବାବା ସ୍ୱାଇଁ, ବୁଝିପାରୁଛନ୍ତି? ଏ ଗାଁରେ ହଉଛି ଧନୀ ଲୋକ ହଉଛି ମୁଁ ବାବା ସ୍ୱାଇଁ। ମୋ ଘର ହଉଛି ଏଇଟା ହେଇ।
କୋଉଟା ଆପଣଙ୍କ ଘର?
ଓହୋ, ଏଇଟା ହଉଛି, ଏଇଟା ମୋର ଏକତାଲା ଘର। ଓ, ସେ ଯୋଉ ଗାଁ ଲାଷ୍ଟ ମୁଣ୍ଡରେ ଯୋଉ ତିନି ତାଲା ଘରଟା ଦେଖିଲେନି?
ଷ୍ଟାର୍ଟିଂରୁ ଆପଣଙ୍କ ଘର ସେଇଟା?
ହଁ, ସେଠି କଲେଜ ଛୁଆ ଘର ଭଡା ନେଇକି ରହୁଛନ୍ତି।
ଆଚ୍ଛା।
ବୁଝିପାରିଲେ? ଆଉ କଣ ଅସୁବିଧା ଅଛି କହୁନାହାନ୍ତି? ଆଉ ଚାକିରି ବାକିରି କଣ ଦରକାର କହୁନାହାନ୍ତି?
ନାଇଁ, କିଛି ସେସବୁ କିଛି ଅସୁବିଧା ନାହିଁ।
ଆଉ କିଛି ତ ନାହିଁ, ମତେ କାହିଁ ଖୋଜୁଥିଲେ?
ଆପଣଙ୍କର ଗୋଟେ କାମ ଥିଲା ତ, ସେଇଥିପାଇଁକା।
କଣ ମୋ ପାଖରେ? ଆଉ ମୋ ପାଖକୁ ଯୋଉମାନେ ଆସନ୍ତି ସବୁ ଏଇଭଳିଆ କାମରେ ଆସନ୍ତି। ଆଉ ଆପଣଙ୍କର ପୁଣି କଣ କାମ?
ଆପଣ କୋଉଠି ଏଇଠି ଏବେ ରହୁଛନ୍ତି ନା କୋଉଠି ରହୁଛନ୍ତି?
ଆଁ?
କୋଉଠି ରହୁଛନ୍ତି ଏବେ?
ନା, ମୁଁ ଏଠି ରହୁଛି, ବେଳେ ବେଳେ ମୁଁ ଗେଷ୍ଟ ହାଉସରେ ଯାଇକି ରୁହେ।
ଆଚ୍ଛା, ଠିକ ଅଛି, ଆପଣ ଘର ପାଖକୁ ଟିକେ ଚାଲନ୍ତୁ, ସେଇଠି କାମ ଅଛି।
ଘର ପାଖକୁ ଯିବେ?
ହୁଁ।
କାଇଁ ଏଇଠି କହୁନାହାନ୍ତି, ଘରକୁ କାଇଁ ହୋ, ଘରେ ସେଠି ଦୁନିଆ କାରବାର ହଉଛନ୍ତି, ସେଠି କଥାବାର୍ତ୍ତା କରେଇଦେବିନି।
ନା, ସେଇଠି ହିଁ କଥା ହବାର ଅଛି।
କଣ ଏଇଠି କହିବା କଥା କହୁନାହାନ୍ତି?
ନା, ସେଇଠି ଚାଲନ୍ତୁ, ବସିକି କଥା ହବା, ଚାଲନ୍ତୁ।
ଓହୋ, ଏଇଠି ନହେଲେ ଆସୁନାହାନ୍ତି, ବସିକି କଥା ହେବା।
ଆପଣ ବସନ୍ତୁ, ଗାଡ଼ିରେ ବସନ୍ତୁ।
ପଡିଛି।
ମୁଁ ନେଇଯିବି ଆପଣଙ୍କ ଘର ପାଖକୁ, ବସନ୍ତୁ।
ଆଉ ହୋ, ଘର ବା ଏଇଠି ହେଇ ମତେ ଦେଖା ହଉଛି, ମୁଁ କଣ ଚାଲିକି ଯାଇପାରିବିନି? ମୁଁ କାଇଁ ଯିବି ଆପଣଙ୍କ ସାଙ୍ଗରେ ବସିବାକୁ? ଏଇଠିକି ଆସୁନାହାନ୍ତି, ଏଡେ ବଡ ଲମ୍ବା ଚେୟାରଟା ପଡିଛି, ବସିବା।
ନା, ସେଠି ମୁଁ ବସିପାରିବିନି। ଆପଣ ବସନ୍ତୁ ଗାଡ଼ିରେ, ମୁଁ ନେଇକି ଛାଡ଼ିଦେବି। ଆପଣ ବସିବେ ଯଦି ଗାଡ଼ିରେ ବସନ୍ତୁ, ନହେଲେ ମୁଁ ଆପଣଙ୍କ ଘର ପାଖକୁ ଯାଉଛି।
ଆହା ଆହା ହା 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 ହା, ଇରେ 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 ଇରେ, ଆବେ ସିଏ ଆମ ସତରେ ହୋଇ ଆମ ଘରକୁ ଗଲା। ଆ ଶଳା, ଇଏ ରତନା ବୋଧେ ପୁଣି କୋଉଠୁ ଝିଅ ବୋହୂ କେସ୍ କରିଛି ହେଇ। ଆଉ ଆ ଶଳାରେ, ହଇ ଘର ଦୁଆର ବସିଲା ଅବିକା ଘରେ ଆଜି ସୁଖ ଶାନ୍ତିର ଘରଟା ଆଜି ଚାଲିଥିଲା। ଆବେ ହେ, ଆବେ ମୁଁ ତ ସକାଳୁ ରତନାର ମୋର ରାଶି ଫଳ ପଢିଲି, ଆମର ଘାତ ଚନ୍ଦ୍ର ସବୁ ଠିକ ଠାକ ଥିଲା। ପୁଣି କୋଉଠି କଣ ପୂର୍ଣ୍ଣଚ୍ଛେଦ ବାଜିଲାନି? ଆ ହା ଶଳା, ଆଜି ଘରେ ଆଜି ହାଣ୍ଡି କଡ଼େଇ ପୁଣି ଉଡ଼େଇଲା। ଆବେ ରତନା, ତୁ କାଇଁ ବାରମ୍ବାର ଏଇ କେସ୍ ଗୁରା କରୁଛୁ? ଶଳା, ଘର ଦୁଆର ବସେଇ ଉଠେଇ ଦଉନୁ। ମୁଁ ଯା ଫକୀରାକୁ ଫୋନ କରେ। ଏ ଶଳାଟା କହ, ସିଏ କଣ ଗାଡ଼ି ଚଲାଏ କିଏ କହ, ସିଏ ଫୋନ ଉଠେଇବ ଅବିକା। ହ୍ୟାଲୋ।
ହଁ।
ଫକୀରା।
ଦାଦା, କୁହ।
ଆବେ ରତନା ଗୋଟା ପୁଣି କେସ୍ କରିଦେଇଛି, ଘର ଦୁଆର ମୋକୁ ଶୀଘ୍ର ଆ।
କଣ କେସ୍ କଲା?
ଆବେ ପୁଣି ଗୋଟା ଝୁଅ କେସ୍ କୋଉଠି କରିଛି, ଝୁଅ ଆସିକି ଘର ଦୁଆର ମୋର ହେଇ ବସିଲାଣି।
ମୁଁ ସେ କେସରେ କଣ କରିବି? ସିଏ ତା ଯାଇ ସୋସିଆଲ ମିଡିଆରେ ଭାଇରାଲ ହବ, ମୋ ଫଟୋ ବାହାରିବ, ମୁଁ ସେଠିକି ଯାଇପାରିବି?
ଆ, ତୁ ଆଗ ଆସିଲୁ ଏଠିକି।
ହଁ, ମୁଁ ଯାଉଛି, ଖାଇଦେଇ ଯାଉଛି।
ଆ ଆ ଆ କଣ ଖାଇବୁ କଣ ତୁ? ଆମ ଘରେ ଆ, ଉପମା ଡାଲମା ହେଇଛି, ଖାଇବୁ ଆ।
ହଉ ହଉ, ମୁଁ ଯାଉଛି ଯାଉଛି।
ଆ ଆ ଆ।
ହଉ ହଉ।
শালা ବୁଢ଼ା ଏତେ ଘର କରିଛି, ଲୋନ୍ ନେଇକି କିସ୍ତି ଦେଲା ବେଳକୁ କିସ୍ତି ଦେବାକୁ ଇଚ୍ଛା ହଉନି ବୁଢ଼ାର। ମୋ ଚାକିରି ସିଆଡ଼େ ଯିବାକୁ ଗଲାଣି, ମ୍ୟାନେଜର ମୋ ଉପରେ ଗେରେ ଗେରେ ହେଲାଣି, କଲେକ୍ସନ୍ କର, କଲେକ୍ସନ୍ କର। ଆଜି ବୁଢ଼ାର ଦିନକୁ ମୋର ଦିନେ ଯାହା ହବ ଦେଖାଯିବ। ଶଳା ବୁଢ଼ା ଆଜି ପଇସା ଦବ, ମୁଁ ଆଜି ନେଇକି ଯିବି ଏଠୁ। ଫୋନ୍ କଲେ ଫୋନ୍ ଉଠଉନି ବୁଢ଼ା, କଲ୍ କାଟି ଦଉଛି। ଆସୁ ଆଜି ବୁଢ଼ା। ଚାରିଟା କିସ୍ତି ବୁଢ଼ା ଦେଇନି ଯାଇକା, କେତେବେଳେ ଆସୁଛି ଆସନ୍ତୁ।
ଆବେ ହେ। ଆହା, ଚେୟାରରେ ବସି ଯାଇଛି ସେଠି ଯାଇକି ପୁରା ସିଂହାସନରେ। ଏ ରତନା, ରତନା କିରେ? ଇଏ ଶଳାଟା କଣ ଶୁଣୁଛି? ରତନା!
କଣ ହେଲା? କାହିଁ ଚିଲଉଛ ବସି? କଣ ପାଇଁ?
ଆବେ ତଳକୁ ଅନେଇକି ଆ, ତଳକୁ ଆ।
କଣ ତଳକୁ ଆସିବି କଣ?
କଣ ସିଏ?
କିଏ ଇଏ?
କିଏ ଇଏ? ଶଳା ତୋ
ଆଲୋ ବାପା, ମତେ କଣ ମାରୁଛ? ମୁଁ କାହିଁ ଜାଣିବି?
ଆଉ
ଭାଇ ଦେଖୁନୁ ମାରୁଛି ବାପା ମତେ, ମୁଁ କଣ କଲି?
ଆଉ ବୟସ ଅଛି, ଆଉ ବୟସ ଅଛି।
ମୁଁ କଣ କଲି?
ମାରୁଛ କାଇଁ?
ହାଁ?
ମୁଁ କଣ କଲି କହିଲ?
ଆବେ ଝୁଅ କେସ୍ କିଏ କରିଛି? ସେ ଝୁଅ ପିଲା କଣ ଆସିକି ଘର ଦୁଆର ମୁହଁରେ ବସିଲେ?
ଇଏ ଝିଅ କୋଉଠି ହେଲା ଆମେ କେମିତି ଜାଣିବୁ?
କଣ?
ଆରେ ମତେ କହିଲେ କଣ ମୋର ବାବା ସବୁ
ଶଳା ତମେ ଦିଟା ଲୋକ ଘରେ ଟୋକା ଅଛ, ସେ ପବନା ତ ବକେଟ ନାକୁ, ସିଏ କଣ ଏ କେସ୍ କରିବ? ସିଏ କଣ ଆସି ଘର ଦୁଆର ମୁହଁରେ ବସିଲେ?
ତମେ ପଚାରୁନ କାହିଁକି ଆଇଛନ୍ତି?
ମୁଁ ଯିବି ପଚାରିବାକୁ?
ହଁ।
ଏ ଶଳା ତମେ କେସ୍ କଲେ ତମେ ଯାଅ ଆଗ ପଚାରିବ।
କି ଅଜବ କଥା ବାପା ତମେ କହୁଛ।
ପଚାର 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 ପଚାର।
ମତେ ଖାଲି ବାଡେଇଲେ କଣ ହବ?
ପଚାର।
କଣ ହେଇଛି ଦାଦା, ରୁହ। କଣ ହେଇଛି?
କଣ ହେଇଛି? ଶଳା ଝିଅ ପିଲା କେସ୍ କରିଛନ୍ତି, ହେଇ ଦେଖ ଝୁଅ ଆସିକି ଘରେ ବସି।
ମତେ ଖାଲି ମାରୁଛି ବାପା।
ମ୍ୟାଡ଼ାମ ବସନ୍ତୁ ବସନ୍ତୁ, କଣ ହେଇଛି
ମ୍ୟାଡ଼ାମ।
ଆପଣ ଆସନ୍ତୁ, ବସନ୍ତୁ, କଣ ହେଇଛି ମୁଁ କହୁଛି, ଆସନ୍ତୁ।
ଭାଇ ମତେ ବାଡେଇଲେ କଣ? ମୋ ଝିଅ କେସ୍ ଅଛି?
ହାଁ?
ସବୁ କେସ୍ କାଇଁ, ମୋ ଝିଅ କେସ୍ କାଇଁ ମୋ ଜୀବନରେ?
ଆଉ ସିଏ କାଇଁ ଘର ଦୁଆର ଶଳା ଜିତୁଆ କରିଥାବ ହେଇ ଟୋକା?
ଦାଦା
କିଏ କରିଛି କେସ୍?
ବଡ ବାପା, ମୁଁ କିଛି ଜାଣିନି ଏ ବିଷୟରେ।
କିଏ କରିଛି ସତ କଥା କହ, ତୁ କରିଛୁ?
ମୁଁ
ଶଳା ତୁ କରିଥାବୁ ଯଦି ଆମ ଘର ନାଁ କହିଦେଇଥାଉ।
ଭାଇ ତମେ ଟିକେ ଭଲ ପଚାର ମ୍ୟାଡାମକୁ ତମେ।
ପାଗଳ ନା କଣ?
ଆପଣ ଆସନ୍ତୁ, ମୁଁ କହୁଛି କଣ ହେଇଛି, ଆସନ୍ତୁ।
ବସୁନ।
ତୁ ପଚାରିଲୁ ବୁଝିଲୁ କଣ?
ଭାଇ, ତମେ ବସୁନ।
ଆମେ ମାଡ଼ ଖାଇସାରିଲୁ।
ଠିଆ ହୁଅ, ଠିଆ ହୁଅ ମ୍ୟାଡ଼ାମ, ବସୁନାହାନ୍ତି। କଣ ହେଇଛି ମ୍ୟାଡ଼ାମ?
ତାଙ୍କର କିଛି ଭୁଲ ନାହିଁ।
ଉଠୁ ବା ସେଠୁ, ଉଠୁ, ମୁଁ ବସିବି।
ମ୍ୟାଡାମ ଆପଣ ବସନ୍ତୁ, ବସନ୍ତୁ।
ମୁଁ ଅଛି, ମୁଁ
ପଚାର।
ତୁ ବସୁନୁ ଏଠି, ଧାନ ବସ୍ତାରେ ବସ।
କଣ ହେଇଛି?
ଆରେ ଭୁଲ ତାଙ୍କର କିଛି ନାହିଁ, ଭୁଲ ଆଙ୍କର, ଭୁଲ ଆଙ୍କର।
ମୋର ଭୁଲ?
ମୁଁ ଲୋନ୍ ବାଲା, ମୁଁ କିସ୍ତି ନେବାକୁ ଅଛି ଏଠି। ଫୋନ କରି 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 100 ଥର ବୋଧେ କଲ୍ କଲାଣି ତମକୁ, ବୋଧେ ଫୋନଟା କାଇଁ ଉଠଉନ?
ମାଡ଼ ଭାଇ ମତେ।
ଦାଦା
ଚାରି ପାଞ୍ଚଟା କିସ୍ତି ଦିଆ ହେଇନି ଯାଇକା।
ବସା ବସା ସେଠି।
ଖାଲି ତ କନ କନ ଆଉ।
କିସ୍ତି ବାଲା ଆଉ ସେ ବାବା ସେଇ ମୁଁ ନୁହଁ।
ଆଉ କିଏ?
ଯାହାକୁ କିସ୍ତି ଯୋଉ ବାଲା ବାବା ସେ ମୁଁ ନୁହଁ।
ଆଚ୍ଛା।
ସିଏ ଢୋଲା ବାବା ସେ।
ମୁଁ ଏବେ କଲ୍ କରୁଛି, ଜଣା ପଡିବ କୋଉ ଆବାଜ ସହିତ ତମେ, ଜଣା ପଡିବ ଏଇନା।
ମ୍ୟାଡାମ ଆପଣ କଲ୍ କରୁନାହାନ୍ତି କାହିଁକି?
କୋଉ ନମ୍ବରଟା ଦେଖେଇଲେ? ନମ୍ବରଟା ଦେଖେଇଲେ।
କୋଉ ନମ୍ବରଟା କଣ? ଏଇ ନମ୍ବରଟା ତମର ନୁହଁ? ଦେଖିଲ।
ଦେଖିଲୁ ରତନା, ଦେଖିଲୁ, ସେଟା ମୋ ନମ୍ବର।
ଆଜ୍ଞା ଏଇ ନମ୍ବରଟା ଲଗେଇଲେ।
ଦେଖ କଲ୍ ଲଗଉଛି ଦେଖ। ଏଇଟା।
କି ଗୀତ ବେଶୀ।
ଆଉ ଏ ଫଟୋଟା ତମର ନା ତମର ନୁହଁ? ଦେଖିଲ। କେତେ ଥର, କେତେ ଥର ମୁଁ କଲ୍ କଲାଣି, କେତେ ଥର ମୁଁ କଲ୍ କଲାଣି ମତେ କହିଲ? ତମ ବାପା ସମ୍ବନ୍ଧୀ ଗୁରା ନେଇଯାଉଛ, ଦବାକୁ ଇଚ୍ଛା ହଉନି ତମର? ତମ ସକାଶେ ଆମର ଉପରୁ ପ୍ରେସର ପଡୁଛି, ଟାର୍ଗେଟ ଟାର୍ଗେଟ। ଆଜି ମୁଁ ପଇସା ନେବି, ଏଠୁ ଯିବି, ସେ କିଛି ବି ହେଇଯାଉ, ମୁଁ ଜାଣିନି।
ଶୁଣୁ ଶୁଣୁ ମା, ଘରକୁ ଯା।
ନା, ନା, ମତେ କିଛି କୁହନି, ମୁଁ ଆଜି ପଇସା ନେଇକି ଯିବି।
I ଶୁଣୁ ଶୁଣୁ ମା, ଯୋଉ ବାଟେ ବାଟେ ଆଇଥିଲୁ ସେଇ ବାଟେ ବାଟେ ଯା, ମୁଁ କାଲି ଦେଇଦେବି।
କିଛି କିଛି ମୋର ଶୁଣିବାର ନାହିଁ। ମତେ ଆଜି ପଇସା ଏଠୁ ନେବି, ମୁଁ ଯିବି। ତମେ ଯାହା କରିବା କଥା କର।
ମ୍ୟାଡାମ ଚା ନେବେ ନା କଫି?
ନା ନା, ମୋର କିଛି ଦରକାର ନାହିଁ। ମତେ ପଇସା ଦରକାର, ମତେ ପଇସା ଦେ, ମୁଁ ଯିବି। ମୁଁ ଆଜି ଯଦି ପଇସା ନଦେବି, ମୋ ଚାକିରି ଆଜି ଯିବ।
ଫକୀର ଭାଇ, ଏଟା କଣ କରୁନୁ ବ୍ୟବସ୍ଥା? କାହିଁ ବାପା ଡାକିଲେ ଗୋଟେ କଣ କହୁନୁ?
କଣ ମୁଁ କଣ କରିବି? ତମେ ଦାଦା ଗୋଟେ କଥା କହିଲେ ଖରାପ ହବ। ତାଙ୍କର ପୁଅ ପିଲା ଗୁରା ଜେଣ୍ଟସ ମାନେ ଆସୁଥିଲେ ପଇସା ଆଦା କରିବାକୁ
ଆମର ଯେତିକି ପିଲା ଆସୁଛନ୍ତି ତାଙ୍କୁ ଦେଖିକି ଦୌଡ଼ିକି ପଳଉଛନ୍ତି।
ଦୌଡ଼ି ପଳେଇ ଯାଉଛନ୍ତି। କେତେବେଳେ ସେନ୍ସଲେସ୍ ହେଇଯାଉଛ, କେତେବେଳେ କହୁଛ ମରିଗଲି। ସିଏ କଣ ପ୍ରାଇଭେଟ ସଂସ୍ଥା ତମକୁ ଛାଡ଼ିଦେବେ? ତମକୁ କିଏ କହୁଥିଲା ସେ ଗ୍ରୁପରୁ ଲୋନ କରିବାକୁ? ଦେଇ ତ ପାରିବନି, କାରଣ ଗାଈ କିଣିବି, ବଳଦ କିଣିବି, ଏମିତି କହିକି ପଇସା ନେଇଯାଉଛ।
ତମେ ଯଦି ପଇସା ଦେଇପାରିବନି କାହିଁ ନଉଛ?
ମ୍ୟାଡାମ କେଇଟା କିସ୍ତି ବାକି ଅଛି?
ଚାରିଟା ଅଛି, ଚାରିଟା। 4 ମାସର କିସ୍ତି ଦିଆ ହେଇନି।
କିସ୍ତି ଚାରିଟା କିସ୍ତି ବାକି ରହିଲାଣି?
ହଁ, ଚାରିଟା କିସ୍ତି।
କେତେ ଟଙ୍କା ମ୍ୟାଡାମ ହବ ତଥାପି?
12,000 ଲେଖା ପର କିସ୍ତି ଲେଖା।
12 ଦୁନା 24 ଦିନ 48,000 ଟଙ୍କା।
48,000।
ତମ ଯଦି ଯୋଗ୍ୟତା ନାହିଁ, ନେଇକି ପଇସା ଦବାକୁ ନଉଛ କାହିଁକି?
ତମେ ପଇସା ସବୁ କଣ କରୁଛ?
ଦେଇଦେ।
ମୁଁ କୋଉଠି ଦେଇଦେବି? ମତେ ଆଣି ଦେଇଥିଲ।
ଆରେ ତୁ ବା 2 ଦିନ ତଳେ ଧାନ ଦେଇଛୁ, ଦେଇଥଉନୁ? ମୁଁ ତତେ ଦେଇଦେବିନି ମୋ ଧାନ?
ମୁଁ ସେଗୁଡ଼ା ଜାଣିନି ବାବା, ମୁଁ ଯାଉଛି।
ତମର ତମେ ଲୋନ ଆଣିବ ଗ୍ରୁପରୁ, ମୁଁ ପଇସା ସୁଝିବି। ତମେ ସୁନା ରୂପା ବିକି ଦଉନ, କାଇଁ ନେଇ ଯାଉଛ ପ୍ରାଇଭେଟ ପଇସା ଗୁରା?
ହବନି।
ହଉ।
ଯାହା କରୁଛ କର, ମୁଁ ଆଜି ଚାରିଟା କିସ୍ତି ନେବି, ଏଠୁ ଯିବି। ରାତି ହଉ, ସନ୍ଧ୍ୟା ହଉ, ଯେତେବେଳେ ହଉ ମୁଁ ଯିବି।
ମ୍ୟାଡାମ, ଦିଆହବ, ବ୍ୟସ୍ତ ବ୍ୟସ୍ତ କାଇଁ ହଉଛନ୍ତି?
ଆପଣ ବ୍ୟସ୍ତ କାଇଁ ହଉଛନ୍ତି? ଦିଆହବ ବା।
ପଇସା ତ ଦିଆହବ ଆପଣଙ୍କର, ବ୍ୟସ୍ତ କାଇଁ ହଉଛନ୍ତି?
ଦିଆହବ।
ଦିଅନ୍ତୁ, ଦିଆ ହବ କହିଲେ କଣ ହବ?
ମୋ ପୁଅ ଅଛି ମାନେ ହେଇଯାଏ।
ଆପଣ ବ୍ୟସ୍ତ କହୁଛନ୍ତି।
ମୋ ମୁଣ୍ଡ ତଳକୁ କରେଇ ଦବନି।
ହାଁ?
ରତନା ଦେଇଦେ।
ବାପା, ମୁଁ ଦେବି।
ହଁ, ତୁ ଦେଇ ସାର ଆଗ। ପଇସା ଧରେ, ଯଦି ପଇସା ଗଣ୍ଡା ଭିତରେ ଆମେ ସେଠି
ବାପା, ଗୋଟେ କଣ କରୁନ, ଦେଇଦବା। ମ୍ୟାଡାମ ଟା ଆଇଛନ୍ତି ଘରକୁ, ପୁଣି ଦୁନିଆ ହାଲା ହବ, ଲୋକ ଲଚନ ଯିବ, କଣ ହବ କହିଲ?
ଦାଦା, ଝିଅ ପିଲା ଦୁଆର ମୁହଁରେ ବସିଲେ ଦୁନିଆ ମିଡିଆ ଫିଡିଆ ବାଲା ଆସିବ, ତମ ଇଜ୍ଜତ ମତ ଯିବ।
ହଁ?
ହଁ, ମୋର କୋଉ ଅଛି କି ଆଉ?
ତା ପଇସା ଦେଇ ଦଉନ।
ହଉ, ନାଇଁ ନା ମ୍ୟାଡାମ, ଆମେ ଦିଟା କିସ୍ତି ଏବେ ଦେଇପାରିବୁ।
48,000 ଟଙ୍କା କେତେରେ କେତେ?
ନାଇଁ, ମୁଁ ଚାରିଟା ଆଜି ନେବି ଯିବି। ସନ୍ଧ୍ୟା ହଉ ପଛେ ମୁଁ ଆଜି ଏଇଠି ବସିବି। ମୋ ମ୍ୟାନେଜର ମତେ ଛାଡିବନି।
ମ୍ୟାଡାମ, କଥାଟା
ନା, ମତେ କିଛି କୁହନି, ମୁଁ ଆଉ ଏତେ ଦୂର ଆସିପାରିବିନି।
କେତେ ପଇସା ଅଛି କାର୍ଡ ପଇସା ପାଖରେ?
ଏବେ ଦଉନୁ।
ହଁ, ପଇସା ମୋ ମୁଣ୍ଡ ଖରାପ କରିଛ ଏଇ ବଡାପା ସକାଳୁ।
ମୋର ଏଇଠି ବସିଲି ଆଜି।
ଆବେ ତୋର ଧାନ ଦିଆ ହେଇଥିଲା 2 ଦିନ ତଳେ, ଆଣୁନୁ ପଇସା।
ଆଜି ପଇସା ନେବି ଯିବି।
ଏମିତିଆ କେସ୍ ସବୁ ତମେ କରିବ, ପଇସା ପତ୍ର ମାଗିବ।
ବାର ଇଏ 17 ନା 18,000 ଟଙ୍କା ଅଛି। ଆଉ କଣ ଆଣେ, ଦିଟା କିସ୍ତି ପଇସା ଦିଆହବ, ଯାହା ବି ହଉ। ମ୍ୟାଡାମ ନା ଛାଡିବେନି।
ଇଜ୍ଜତ ମତ ହରେଇ ଦଉଛ।
ଆଜି ନେଇକି ଯିବି, ନହେଲେ ମୋ ଚାକିରି ଆଜି ଯିବ। ଆଉ କାହାର ରହିଲା କିସ୍ତି?
ଦାଦା, ତମେ ପଇସା ଏତେ ଏତେ ଆଣୁଛ ବ୍ୟାଙ୍କରୁ ଲୋନ, ଯଦି କାମରେ ନ ଲଗେଇ ପାରୁଛ, କାଇଁ ଆଣୁଛ ଫାଲତୁରେ? ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କଲା, ହଁ, ଗ୍ରୁପ ଲୋନ କରିକି ସବୁ ସ୍ୱାବଲମ୍ବୀ ହବ। ତମେ ଏମିତିଆ ସ୍ୱାବଲମ୍ବୀ ହଉଛ, ଆଣିକି କୋଉଠୁ କଣ ଗେବରେ ଗେଞ୍ଜା କରିଦଉଛ, ଦେଖିଲା ବେଳକୁ କହୁଛ ପଇସା ନାହିଁ, ଘର ଦୁଆର ମୁହଁରେ ଆସିକି।
ନାଇଁ, ଏଗୁଡ଼ା ଦେଖିଲୁ କେତେ ଅଛି?
18 18 ଅଛି ସିଏ। ଆ ଦେ, ଫୋନ ପେରେ ଦେଇଦବା।
ସେ 12 ଖଣ୍ଡେ ଦବ ଦେଖି।
18 12 30 ଦେ ତ, ଫୋନ ପେରେ ଦଉଛୁ।
ଦଉଛି ଆମେ, ତମେ ତ ଯେମିତି କହୁଛ ମ୍ୟାଡାମ, ଆପଣ ଫୋନ ପେଟା ଦେଖାନ୍ତୁ।
ସେ 12 ଅଛି।
ହାଡିଆ ତ ବାପା, ତମେ ହାଡିଆ ତ କରିଦବ ଛୁଆ ଦିଟାକୁ ଆମର ସେ।
ପଠେଇଲେ ଏଥିରେ।
ଗଲା।
ପଠେଇଦେଲି।
ପଠେଇଦେଲୁ।
ଆସିଲା।
କଣ ଦରକାର ଥିଲା ରାୟଗଡ଼ା ବୁଲିବାର ଦରକାର? କଣ ଦରକାର ଥିଲା? ରାୟଗଡ଼ା କାଇଁ ବୁଲୁଥିଲ? କଣ ଦରକାର ଥିଲା? କଣ ଦରକାର ଥିଲା? ସେ ଖଣ୍ଡଗିରି ମାଳା ସେ ଝିଅକୁ ନେଇ ବୁଲିବାର ଥିଲା? କଣ ଦରକାର ଥିଲା? ଆଁ?
ରହିଯା।
ରହିଯା ନା ଚୋପା ହେଇଯା।
ରହିଯା।
ଆଁ? ନାଳୁଆ ଦୋଷ ଆଜି ଯାକେ ଯାଇନି। କଣ କହିବ କହୁନ?
ତମ ବାବାଙ୍କର ବହୁତ କଳା, ମୁଁ ଜାଣିଛି।
64 କଳା ମୋ ବାପାଙ୍କର, ଜାଣିଛୁ ନା?
ଲୋନ କିସ୍ତି ହେଇଗଲା, ଘେରା ଘେରା ବୁଲେଇ ସାରିଲାଣି ଆମକୁ।
ପାଟି କର ନା।
ରହିଯା।
ଖରାପ ଲାଗୁଛି। କହୁନ ଭାଇ, ତମେ ଟିକେ କହୁନା ଏଇଟା
ଦାଦା, ଅନେଇଲ।
ଆହୁରି କେତେ କଣ ଅଛି ସେଟା କହିହବନି ଆପଣ।
ଭାଇ ଦେଖ, ଆର ମାସର କିସ୍ତି ଯେମିତି ମୁଁ ମାଗିବାକୁ ନ ଆସିବି, ଯେମିତି ଡିପୋଜିଟ୍ କରିବା କଥା କରିଦବ ହେଲା।
ପାଟି କରନା।
ଦାଦା, ତମକୁ କହିଲେ ତମକୁ ଖରାପ ଲାଗିବ। ସେ ମ୍ୟାଡାମ ବସନ୍ତୁ, ଆମେ କହୁଛୁ। ତମେ ତ
ର, ମୁଁ ତାକୁ ଆଗ ବିଦା କରିସାରେ।
ନାଇଁ, ସେ ମ୍ୟାଡାମ
ପଇସା ପାଇଲେ ଚାଲନ୍ତୁ।
ଦେଖ।
ଧରନ୍ତୁ ହେଲମେଟ।
ଦେଖନ୍ତୁ, ଆର ମାସରୁ ଯେମିତି ମତେ କିସ୍ତି ମାଗିବାକୁ ନ ଆସିବାକୁ ପଡିବ।
ସେ ଆର ମାସ ହେଲା ବେଳକୁ ଦେଖାଯିବ। ଚାଲନ୍ତୁ, ମୋ ଘର ଦୁଆର ମୁହଁକୁ ଯାଆନ୍ତୁ, ଯାଆନ୍ତୁ ତୁରନ୍ତ।
ପଇସା ନେଲା ବେଳକୁ ଭଲ କଥା, ଦେଲା ବେଳକୁ ଆଉ ଗୋଟେ ପ୍ରକାର କଥାବାର୍ତ୍ତା।
ଚାଲନ୍ତୁ। ଚାଲନ୍ତୁ, ସିଆଡେ କଥା ହେବେ। ସେ ରାସ୍ତା ଉପରେ ଠିଆ ହେଇ ଯାଆନ୍ତୁ, କଥା ହେବେ ସିଆଡେ। ମୋ ଘର ଦୁଆରରେ ମୁଁ ଗୋଟା ଇଜ୍ଜତଦାର ଲୋକ ଗୋଟା ମୁଁ। ମୋ
ହଁ, ପଇସା ଦେଇଦେଲା ପରେ ଇଜ୍ଜତଦାର। ଯେତେବେଳେ କିସ୍ତି ବାଲା ଆସି ଘରେ ବସିବେ, କହିବ ମୁଁ ଇଜ୍ଜତଦାର।
ବାପା ଭାଇ, ଗୋଟେ କଥା କହ। ବାପା, ତମେ ତ ଜାଣିପାରିଲୁନି ଝିଅଟା ଆଜି ତମେ ବାହାରିକି ପଚାର, ତମେ ଜାଣିପାରିଲନି? ହଁ?
ହାରିଗଲେ ବା ଝିଅ ପିଲାଙ୍କ ପାଖରେ।
ହଁ, ଏ ସେଇପାଇଁ ଗେମ୍ ପ୍ଲାନ୍ କରି ସେ ଝିଅକୁ ଆଜି ପଠେଇଛନ୍ତି।
ଆଉ ତାଙ୍କର ବା ପୁଅ ପିଲା ସବୁ ଏଜେଣ୍ଟ ଗୁଡା। ଝିଅ ପିଲା ଇଏ ତାଙ୍କ ମ୍ୟାନେଜର ଫ୍ୟାନେଜର ହେଇଥିବ।
ନାଇଁ, ଝିଅଟା କି ଭାରି
ଆଗ ଆସି ପଚାରି ଯାଇଛି ଦାଦା ହେଇଠୁ ପୁରା ଟିକେ।
ହଁ, ଯାଉ, 48,000 ଟଙ୍କା ବା।
ବାପା, ଆଉ କେଇଟା କିସ୍ତି ଆମର?
ଆଁ?
ଆଉ କେଇଟା କିସ୍ତି? ଚାରିଟା କିସ୍ତି ରହିଛି ବାକି। ଆଉ କେତେ? ଆଉ ଆଠଟା ନା 10ଟା କିସ୍ତି କେଇଟା ରହିଛି?
ସେ ଆଉ 16ଟା।
ଆଉ ଦିଆ ହବନି। ସେ ଲେଡିଜ ହେଲେ ବି ଆମକୁ ପାଇବନି ପଇସା। ସେ ଯୋଉ 48 ପାଇଲେ ପାଇଲେ।
ଆରେ ସେ ମୂଳରୁ ଏଇଥରକ ସୁପ ଦିଆ ହେଲା, 4 ମାସ ହେଲା ଦିଆ ହେଇନଥିଲା।
ତାହେଲେ ମ୍ୟାଡାମ ଜାଣିନାହାନ୍ତି, ଚାରିଟା କିସ୍ତି ଆସି କହୁଛନ୍ତି ନା?
ହଁ, ସେ ମୂଳରୁ ସୁପ ଦିଆ ହେଲା ଆଜି।
ଯୋଉ ଦିନଠୁ ଆଇଲାଣି ପଇସା ଦେଇନୁ।
ଦେଇନ।
ମ୍ୟାଡାମକୁ ଜାଣିନା ଚାରିଟା କିସ୍ତି ବୋଧେ ମ୍ୟାଡାମ ବୋଧେ ପାଗଳ ହେଇଯାଇଛନ୍ତି।
ଆଉ ରହିଲା 12ଟା।
ହଁ।
ଆଉ 12ଟା ଖାତା ସିଆଡେ, ସିଏ ସିଆଡେ।
ବା ଘର ଦେଖି ସାରିଲାଣି।
ଘରେ ଦେଖୁ, ଘରେ ବା ଏଠି ଭୂତ କୋଠି ହେଇଯାଇଥିବ।
ଘରେ
ଦାଦା, ତମେ ଏତେ ଗପିଲେ ହବନି। ଏଇଠି ଆସି ବସିବେ, ତାଙ୍କର ଏମିତି ସିଷ୍ଟମ ଅଛି। ସେ ମିଡିଆ ଫିଡିଆ ବାଲାଙ୍କୁ ଡାକିଦେବେ, ତମକୁ ଏମିତି ହଇରାଣ କରିବେ, ତମେ ଇଜ୍ଜତ ମତ ଯିବ।
କଣ ଆମେ ସିନା ଏଠି ଥିଲେ ସିନା ଆମ ମିଡିଆରେ ଫଟୋ ବାହାରିବ। ଆମେ ବା ନଥବୁ, ଘର ଫଟୋ ଉଠେଇକି ନିଅନ୍ତୁ।
ତାଲା।
ଯାଉନା।
ତାଲା ତାଲା ପକେଇ
ମୋ ଜୀବନ କାଳ ଆଗରେ, ମୋ ଆଗରେ କେହି ହାର, ମୁଁ କୋଉଠି ହାର ମାନିନି। ମୁଁ ଏଇ ଜାଗାରେ ହାର ମାନିଗଲି ମୋ ଜୀବନରେ ଆଜି ପ୍ରଥମ। ଆଉ ସେଇଟାକୁ ମୁଁ ଏନେ ଗୋଟେ କଥା ଶୁଣିଛି, ଅନ୍ଧ ଥରେ ବାଡି ହଜାଏ, ଦ୍ୱିତୀୟ ଥର କେବେ ବାଡି ହଜାଏ। ବାଡିଟାକୁ ସବୁବେଳେ ଏମିତି କାଖରେ ଜାକିକି ରଖିଥାଏ ହେଲା।
ଛାଡ଼, ଯାହା ହେଲା ହେଲା।
ତୁ ବିଲ ବାରିରେ ଝାଳ ନାଳ ହେଇକି ଖଟୁଛି, ପଇସା ଆଣିକି ଦେଲି।
ଓହୋ, ଜିତୁ ଭାଇ, କାଇଁ ବ୍ୟସ୍ତ ହଉଛୁ?
ନାଇଁ, ତମକୁ ଗୋଟା କହିଲେ ଦାଦା ଖରାପ ଲାଗିବ, ତମେ ପଇସା ଲୋନ
ଏ, ଯା ସିଆଡେ ଯା, ପର ଘର କଥା ଏଠି ଆଲୋଚନା କଲେ ତୁ ତୋ ବାଟରେ ଯା।
ହଁ,
ତତେ ମୁଁ ଡାକିଦେଲି, ରତନା କୋଉଠି କଣ ଝିଅ ପୁଅ କେସ୍ କରିଛି ବୋଲିକା। ଯା ତୁ ତୋ ବାଟରେ ଯା, ଯା।
ତୋ କେମିତି ବିକିଲେ?
ଯା, ପର ଘର ଆଲୋଚନା କଲା ଏଠି ଆସିକି। ଯା ଏବେ ପଖାଳ ଶୁଖୁଆ ଆଣ, ମୁଁ ଖାଏ।
ବାପା, ମୁଁ ଯାହା ଦେଖିଲି, ଏ ଝିଅକୁ ନାମେ ଦବାର ଥିଲା।
ହଁ। ତତେ କହୁଛି ଗାଡ଼ିଟାକୁ ଉଠେଇ ଦେ ତାର।
ଗାଡି ଉଠି କେସ୍ ଫସିଯିବ, ତମେ ଜାଣିନ ଜମା। ସେ କହିବ ଏଇଠି ଗାଡି ଚୋରି ହେଇଛି, ପୋଲିସ ହେଲା ସେ ଆମକୁ ବାଡେଇବ, ଜାଣିଛ ନା? ନା କଥା କହୁଛ। ଆମର ନେକ୍ସଟ ପ୍ଲାନ୍ ରହିଲା, ଆମର କିସ୍ତି ଦବାନି। ଚାଲ ଘରକୁ ଆସ।
ବା ଦିଆ ହବନି ଆଉ। ବାଡେ ବେ ପଖାଳ ବାଡେ।
ଘରକୁ ଆସ।
ଜିତୁଆ ଶୁଖୁଆ ପଡିଛୁ ନା ନାହିଁ?
ଫୋନ ଛାଡ଼ିଲ, ତମ ମୁଣ୍ଡ ଟେନସନ ହେଇଗଲା, ଫୋନ ଛାଡି ପଳେଇଲା।
ଦେ।
39 ଟଙ୍କା ଆଜି ମୁଫତରେ ପଳେଇଲା କି ଭାଇ?